ଗଜପତି ଜିଲ୍ଲା ଅଡ଼ବା ଥାନା ଅନ୍ତର୍ଗତ ବାରିଆଙ୍ଗାର ଜଣେ ଦାଦନ ଶ୍ରମିକଙ୍କୁ ତାମିଲନାଡୁରେ ପିଟି ପିଟି ହତ୍ୟା କରାଯାଇଥିବା ନେଇ ପରିବାର ଅଭିଯୋଗ କରିଥିଲେ ଅଡ଼ବା ଥାନାରେ। ରବିବାର ଦିନ ଆଉ ମୃତଦେହକୁ କିଭଳି ଗାଁରେ ପହଞ୍ଚିବ ସରକାରଙ୍କୁ ଅନୁରୋଧ କରିଥିଲେ ପରିବାର। 2 ଦିନ ବିତି ଯାଇଥିଲେ ମଧ୍ୟ କୌଣସି ଖବର ମିଳିପାରିନି ପ୍ରଶାସନକୁ। ସେପଟେ ଗଜପତି ଏସ୍ପି ଉକ୍ତ ସ୍ଥାନର ଏସ୍ପିଙ୍କ ସହ ଯୋଗାଯୋଗ ରଖିଥିବା ଥାନା ପକ୍ଷରୁ ସୂଚନା ମିଳିଛି। ଅନ୍ୟପକ୍ଷେ ମୃତ ଶ୍ରମିକଙ୍କ ଗ୍ରାମକୁ ଯାଇ ପରିବାରଙ୍କୁ ଭେଟି ସାନ୍ତ୍ୱନା ଦେଉଛନ୍ତି ବ୍ଲକ ଅଧ୍ୟକ୍ଷ ରଞ୍ଜୀବ ଶବର।
ସୁସ୍ମିତା ଉଠାଣ ସିଂ ଆଜ୍ଞା।
ଆଚ୍ଛା, କ'ଣ ହେଇଛି ତମର ଦିଅରର? କ'ଣ ହେଇଛି, କେମିତି ଜାଣିଲ, କ'ଣ ଘଟଣା ହେଇଛି?
ଆଜ୍ଞା, ମୋ ଦିଅର ସେ ଦାଦନ ଖଟିବାକୁ ଯାଇଥିଲେ ଆଜ୍ଞା। ବର୍ଷେ ହେଲା ସେ ଯାଇଛନ୍ତି, କିନ୍ତୁ ଫୋନ୍ ଫାନ୍ରେ ଡେଲି ସେ ଆମ ସହିତ ସମ୍ପର୍କ ରଖିକି ରହୁଥିଲେ। ମା ତାଙ୍କର ବିଧବା, ମୁଁ ବଡ଼ ଭାଉଜ। ତାଙ୍କ ସହିତ ତାଙ୍କେ ଆମେ ସବୁ ମିଶିକି ହିଁ ରହୁଥିଲୁ। ତାଙ୍କେ ତାଙ୍କର ଅଲଗା ଥିଲେ, କିନ୍ତୁ ବିଧବା ମାଙ୍କର ତାଙ୍କର ସବୁ ତାଙ୍କେ ହିଁ ପୋଷୁଥିଲେ। ତାଙ୍କ ସହିତ ସେ ବଡ଼ ପୁଅ ମଧ୍ୟ ଅଛନ୍ତି, ଆପଣମାନେ ଏବେ ବି ଦେଖୁଛନ୍ତି ସେ ଅଛନ୍ତି। ତ ଆମେ କାଲି ସନ୍ଧ୍ୟାରେ ସାର୍, ସକାଳେ କଥା ହେଇଥିଲୁ, ସନ୍ଧ୍ୟାବେଳକୁ କଥା ହେବା ସମୟରେ ତାଙ୍କର ଫୋନ୍ କଥା ହଉ ହଉ କଟିଗଲା। ତା ସହିତ ତାଙ୍କ ଦେଢ଼ ଶାଶୁ ଯିଏ ଚାନ୍ଦିପୁଟ ବାହା ହେଇଛନ୍ତି, ତାଙ୍କ ସହିତ ସେ ଭିଡ଼ିଓ କଲ୍ରେ କଥା ହେଲେ। ଭିଡ଼ିଓ କଲ୍ରେ କଥା ହେବା ଭିତରେ ସେ ଦେଖିଛନ୍ତି ନା ଗୋଟେ ରୁମ୍ରେ, ଅନ୍ଧାରେ ରୁମ୍ରେ 2 ଜଣ 3 ଜଣ ଥିଲେ, ଜଣେ ଟର୍ଚ୍ଚ ଲଗାଉଥିଲେ ଆଉ ଜଣେ ତାଙ୍କୁ ମାରୁଥିଲେ। ଦିଦି ମୋତେ ମାରୁଛନ୍ତି, ଦିଦି ମୋତେ ମାରୁଛନ୍ତି ବୋଲି ସେ କହିଛନ୍ତି ସାର୍। ଆଖିରେ ମଧ୍ୟ ମୋତେ ମାରିଦେଲେ ବୋଲି ଆଖି ଜଷ୍ଟ ଧରିବା ମଧ୍ୟରେ ସେ ପଡ଼ି ଯାଇଛନ୍ତି ସାର୍।
କ'ଣ ପାଇଁ ମାରିଛନ୍ତି? କିଛି
କ'ଣ ପାଇଁ ମାରିଛନ୍ତି କ'ଣ କିଛି ଆମେ କିଛି ବି ଜାଣିନୁ। କେବଳ ସେ ମରିଯାଇଛନ୍ତି, ମାରିଛନ୍ତି, ସେତିକି ହିଁ ଆମେ ଜାଣିଛୁ।
ତେବେ କ'ଣ ଚାହୁଁଛନ୍ତି ଆପଣମାନେ?
ସେ ଫଟୋ ସବୁ ଛାଡ଼ି ଦେଇଛନ୍ତି ଆଜ୍ଞା ମଲା ପରେ। ସେ ସେତିକି କଥା ହେଇ ସାରିଲା ପରେ ଅଧଘଣ୍ଟା ଜଷ୍ଟ ହେଇଛି ସାର୍, ସବୁ ଫଟୋ ଛାଡ଼ି ଦେଇଛନ୍ତି ତାଙ୍କର, ମରିଯାଇଛନ୍ତି ଯାହାକି ଘୋଡ଼ାଘୋଡ଼ି କରିକି ସବୁ ଛାଡ଼ି ଦେଇଛନ୍ତି।
ଏବେ ବର୍ତ୍ତମାନ ଆପଣମାନେ କ'ଣ ଚାହୁଁଛନ୍ତି?
ବର୍ତ୍ତମାନ ଆମେ ଚାହୁଁଛୁ ଆଜ୍ଞା, ଯେ ତାଙ୍କେ ମାରି ଦେଇଛନ୍ତି ସେମାନଙ୍କ ପ୍ରତି ସରକାର ଯେମିତି ଆକ୍ସନ୍ ନିଅନ୍ତୁ, ତା ସହିତ ଏବେ ଯେଉଁ ଲାଶ ଅଛି ସେଇଟା ଆମ ପାଖକୁ ପହଞ୍ଚେଇ ଦିଅନ୍ତୁ ସାର୍, ସେତିକି ଆମର ଅନୁରୋଧ।
ଶ୍ରମିକଙ୍କୁ ତାମିଲନାଡ଼ୁରେ ହତ୍ୟା ବୋଲି ଅଭିଯୋଗ ହୋଇଛି, ତ ତାର ପାଇଁ ସାର୍ ଜିଲ୍ଲା ପ୍ରଶାସନ ତରଫରୁ କ'ଣ ପଦକ୍ଷେପ ଗ୍ରହଣ କରାଯାଇଛି?
ଏଇଟା ଗୋଟେ କ୍ରିମିନାଲ ଇସ୍ୟୁ ଅଛି। It is happening in a different state. ତା ବାରରେ ଆମର ଡିଷ୍ଟ୍ରିକ୍ଟ ଲେବର ଅଫିସର ଅନ୍ୟାନ୍ୟମାନେ ଫଲୋ ଅପ୍ କରୁଛନ୍ତି।
ହଡ଼ିଆକନ୍ଧ ବିଳାସ ନାୟକ ଓ ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସ କିଭଳି ମୃତଦେହ ଗ୍ରାମକୁ ପହଞ୍ଚିବ ସେ ନେଇ ଆଲୋଚନା ଜାରି ରଖାଯାଇଥିବା କହିଛନ୍ତି। ଏନେଇ ଜିଲ୍ଲାପାଳ ଲିଙ୍ଗରାଜ ପଣ୍ଡା କ'ଣ କହିଛନ୍ତି, ଆସନ୍ତୁ ଶୁଣିବା। ମୋହନାରୁ ଅଂଶୁମାନ ପଣ୍ଡାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପାଖ ଫକୀରପୁର ଗ୍ରାମରେ ମଙ୍ଗଳବାର ପ୍ରାୟ ଭୋର ସକାଳ 4 ଘଟିକା ସମୟଠାରୁ ଦୋଳ ମେଳନ ପର୍ବ ପାଳନ ହେଉଥିବା ଦେଖିବାକୁ ମିଳିଥିଲା। ଭଗବାନଙ୍କ ନାମ କୀର୍ତ୍ତନ କରିବା ସହିତ ବିଭିନ୍ନ ରକମର ଡିଜେ ସାଉଣ୍ଡ ସହିତ ଢୋଲ ବାଜା ଓ ସାନ୍ତାସୀ ନାଚ ମଧ୍ୟ ପ୍ରଦର୍ଶିତ ହେଉଥିଲା। ଏହା ସହିତ ପରସ୍ପର ମଧ୍ୟରେ ଅବିର ରଙ୍ଗ ଖେଳୁଥିବା ଦେଖିବାକୁ ମିଳିଛି। ବହୁ ଖୁସି ଆଡ଼ମ୍ବର ସହିତ ଫକୀରପୁର ଗ୍ରାମ ବାସିନ୍ଦାମାନେ, ଦୋଳପର୍ବ ଅଞ୍ଚଳର ଲୋକମାନେ ଭିଡ଼ ଜମାଇଥିଲେ। ଏହା ସହିତ ନାନା ରକମର ଦୋକାନ ଖୋଲା ହୋଇଥିଲା। ମେଲଣ ଦେଖିବାକୁ ଆସିଥିବା ଲୋକମାନେ ଆଇସ୍କ୍ରିମ୍ ସାଙ୍ଗକୁ ଦହିବରା ଓ ଗୁପଚୁପ୍ ଖାଉଥିବା ଦେଖିବାକୁ ମିଳିଛି। ଘସିପୁରାରୁ ସଞ୍ଜିତ କୁମାର ମହାରଣାଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍। ଦୋଳ ପୂର୍ଣ୍ଣିମା ଅବସରରେ ଟିଟଲାଗଡ଼ ସ୍ଥିତ ଦେଶିଲା ଗ୍ରାମରେ 16 ପ୍ରହରୀ ଓ ନାମଯଜ୍ଞ ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ ଦ୍ୱିତୀୟ ଥର 16 ପ୍ରହରୀ ଓ ନାମଯଜ୍ଞ ଚାଲିଥିବା ବେଳେ ନିକଟସ୍ଥ ବିଭିନ୍ନ ଗ୍ରାମରୁ ଆସିଥିବା ସଂକୀର୍ତ୍ତନ ଦଳର ନାଚ ସହିତ ହରେକୃଷ୍ଣ ହରେରାମ ଗୀତର ସ୍ୱର ବେଶ୍ ଆନନ୍ଦର ସହିତ ଗ୍ରାମବାସୀ ଉପଭୋଗ କରୁଛନ୍ତି। ଟିଟଲାଗଡ଼ ସିନ୍ଧି ବିନାୟକ ବିଦ୍ୟା ମନ୍ଦିରର ଉପସଭାପତି ଶ୍ରୀ ଲଳିତ ମୋହନ ସାହୁ ତଥା ତାଙ୍କ ଧର୍ମପତ୍ନୀ ଲୀନା ସାହୁ ପୂଜାର କର୍ତ୍ତା ଭାବେ ପୂଜାର୍ଚ୍ଚନା କରୁଥିବା ବେଳେ ପୂଜକ ଶ୍ରୀ ଗୋବର୍ଦ୍ଧନ ତ୍ରିପାଠୀଙ୍କ ମନ୍ତ୍ର ଉଚ୍ଚାରଣରେ ପ୍ରହରୀ ମଣ୍ଡପ କମ୍ପି ଉଠୁଛି। ମାନ୍ୟବର ଜଳସମ୍ପଦ, ବାଣିଜ୍ୟ ଓ ପରିବହନ ମନ୍ତ୍ରୀ ଶ୍ରୀମତୀ ଟୁକୁନି ସାହୁ ଆୟୋଜିତ ସଂକୀର୍ତ୍ତନରେ ଉପସ୍ଥିତ ରହି ଗ୍ରାମବାସୀଙ୍କ ସୁଖ, ଶାନ୍ତି ଓ ସମୃଦ୍ଧିର ଆଶୀର୍ବାଦ କାମନା କରିଛନ୍ତି। ଟିଟଲାଗଡ଼ରୁ ସୁଧୀର କୁମାର ସାହୁଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।